ବ୍ୟାଙ୍କ ଜମା ଖାତାରୁ ଟଙ୍କା ଗାୟବ। ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଯାଇଥିବା ଭଳି ଗୁରୁତର ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ବିରୋଧରେ। ଯଦି ଇଣ୍ଡିଆନ୍ ବ୍ୟାଙ୍କ ଭଳି ଜାତୀୟକରଣ ବ୍ୟାଙ୍କରୁ ଜମାକାରୀଙ୍କ ଟଙ୍କା ହଡପ ହୁଏ, ତେବେ ଲୋକେ ଭରସା କରିବେ କାହାକୁ? ଶହ ଶହ ଜମାକାରୀଙ୍କ ଅଜାଣତରେ ତାଙ୍କ ଖାତାରୁ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଦେଖିବା ଏହି ରିପୋର୍ଟ।
ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଅନ୍ତର୍ଗତ ଧରପୁର ଇଣ୍ଡିଆନ୍ ବ୍ୟାଙ୍କ। ଏହି ବ୍ୟାଙ୍କର ଶହ ଶହ ହିତାଧିକାରୀ ଟଙ୍କା ଜମା କରିଥିଲେ। କିଏ ନିଜ ଝିଅ ବାହାଘର ପାଇଁ ଟଙ୍କା ଜମା ରଖିଥିଲା ତ କିଏ ନିଜର ପୁଅର ପାଠପଢ଼ା ପାଇଁ। ଏପରିକି କୃଷି ଋଣ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ଏହି ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଜମା ରଖିଥିଲେ। ମାତ୍ର ସେମାନେ ଜାଣିବା ପୂର୍ବରୁ ତାଙ୍କ ଆକାଉଣ୍ଟରୁ ଟଙ୍କା କେଉଁଆଡ଼େ ଗାୟବ ହୋଇଯାଇଛି। ସେ ବିଧବା ମହିଳା ତରୁଣୀ ପାତ୍ର ହୁଅନ୍ତୁ କି ଦୁର୍ଗାପୁର ଗାଁର ଅଲେଖ ମହିମା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହୁଅନ୍ତୁ, ସମସ୍ତଙ୍କ ଟଙ୍କା ଜମା ଖାତାରୁ ଚଳୁ ହୋଇଯାଇଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କଣ କହୁଛନ୍ତି ଜମାକାରୀ।
ଆମେ SHG group କରିଥିଲୁ 10 ଜଣ। ଆମେ ବ୍ୟାଙ୍କରୁ 1,50,000 ଟଙ୍କା ଆଣିଥିଲୁ। ଆମେ 10 ଜଣ ତକ 15,000 ଲେଖାଁ ଭାଗ କରିକି ନିଆ ହେଇଥିଲା। ତାରପରେ ଆମେ ଲୋନ୍ ଛୁଟା ହେଲାନ 7 ମାସ ଲେଖାଁ, 7,000 ଲେଖାଁ ମାସକୁ ଡିପୋଜିଟ୍ କରାହେଲା ବ୍ୟାଙ୍କରେ। ଆମର 1,50,000 ଟଙ୍କା ଲୋନ୍ ହେଇଥିଲା। ଆମେ 49,000 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କଲୁନ। ଆମେ 1,50,000 ଟଙ୍କା ଆମର ଋଣ ଖାତାରେ 1,50,000 ଟଙ୍କା ହେଇଛି।
ଦୁଃଖ ଧନ୍ଦା କରିକି ମୁଇଁ ରାଣ୍ଡି ମାଇଝି, ମୋର କେହି ନାହିଁ, ମୁଇଁ ରୋଗା ଲୋକ, ସେଥିଲାଗି ପାସବୁକ୍ରେ ରଖିଥିଲି। ରୋଗ ହେଲେ କାଢ଼ିକି ଆଣିବି ବୋଲି ଗଲା ବେଳକୁ ମୋର ତ ଦେହ ଖରାପ ହେଇଥିଲା, ନାଇଁନ ମୋର ପଇସା। ମୁଇଁ 11,000 ରଖିଥିଲି ଯେ ମୁଇଁ ନେଇଗଲା ବେଳକୁ ତାର 6,000 ଥିଲା। ଆଉ ସେ 1,000 କାଢ଼ିଲି, ତାକୁ ପଚାରିଲି କେତେ ଅଛି ବୋଲେ, ତୋରଟା 5,000 ନାଇଁନ।
ଖାଲି ସେତିକି ନୁହେଁ, ଭୁବନେଶ୍ୱରର ମହାକୁଳ ମଧ୍ୟ 40,000 ଟଙ୍କା ଠକେଇ ହୋଇଥିବା ଅଭିଯୋଗ କରିଛନ୍ତି। କେବଳ ସଞ୍ଚୟ ଜମା ଖାତାଧାରୀ ଯେ ଶିକାର ହୋଇଛନ୍ତି ତାହା ନୁହେଁ, ବହୁ ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଟଙ୍କା ବ୍ୟାଙ୍କରୁ ଚଳୁ ହୋଇଛି। ଏହି ଲକ୍ଷ ଲକ୍ଷ ଟଙ୍କା ଚଳୁ ପଛରେ ବ୍ୟାଙ୍କ କର୍ମଚାରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଜମାକାରୀମାନେ। ଏପଟେ ଘଟଣା ଜଣାପଡ଼ିବା ପରେ ବ୍ୟାଙ୍କ ମ୍ୟାନେଜର ଫେରାର ହୋଇଯାଇଥିବା ବେଳେ ଅନ୍ୟ କର୍ମଚାରୀମାନେ ଏ ବାବଦରେ ମୁହଁ ଖୋଲିବାକୁ ରାଜି ନାହାନ୍ତି।
ଲାଖେ ପଇସା ମୋର ଥିଲା। ଲାଖେ ପଇସାରୁ ବଣ୍ଡ ଗୋଟେ କରିଥିଲି। ବଣ୍ଡରୁ 50,000 ଟଙ୍କା ମୁଇଁ ଉଠେଇକି ଆଣିଥିଲି 2 ଦିନ କି। ତାପରେ ଆର୍ 50,000 ଟଙ୍କା ଯେ ରହିଗଲା ବଣ୍ଡରେ।
ମାସେ 2 ମାସ ତଳେ ବହୁତ ଆକାଉଣ୍ଟରୁ ଏପଟ ସେପଟ ହେଇଯାଉଛି ପଇସା, ଉଚିତ ସମୟରେ ପଇସା ମିଳିପାରୁନାହିଁ। ତେଣୁ ଆମର ଇଣ୍ଡିଆନ୍ ବ୍ୟାଙ୍କ ଉପରେ ଆମର ଭରସା ଟୋଟାଲ ରହିପାରୁନାହିଁ। ତେଣୁ ଏହାକୁ ସରକାରଙ୍କ ଦୃଷ୍ଟିଗୋଚର କରିକି ଏହାର ତଦନ୍ତ କରି ସମସ୍ତ ପଇସା ଫେରସ୍ତ କରାଗଲେ ଲୋକମାନେ ଭଲରେ ଚଳିପାରନ୍ତେ।
ଜାତୀୟକରଣ ବ୍ୟାଙ୍କରେ ଯଦି ଗ୍ରାହକଙ୍କ ଟଙ୍କା ଏଭଳି ଗାୟବ ହୁଏ, ତେବେ ଲୋକେ ଟଙ୍କା କେଉଁଠି ସଞ୍ଚୟ କରିବେ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷେ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଜମାକାରୀଙ୍କ ଟଙ୍କା ତୁରନ୍ତ ଫେରାଇ ଦେବାକୁ ଲୋକେ ଦାବି କରିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.